କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକର ଉଦୟପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଏଠାରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଆଜି ଦେଶ ବିଦେଶରେ ପ୍ରତିଷ୍ଠିତ। କେନ୍ଦୁଝର ସହରରେ ଅନେକ ଉଦୟପୁର ଗ୍ରାମବାସୀ ସ୍ଥାୟୀ ଭାବେ ରହି ଆସୁଛନ୍ତି। ଏ ସ୍କୁଲର 1993 ମସିହାରେ ମ୍ୟାଟ୍ରିକ ପାସ୍ କରିଥିବା ଏକାଠି ହୋଇ ବନ୍ଧୁମିଳନ ପାଳନ କରିଥିଲେ। ପ୍ରାୟ 70 ଜଣ ପୁରୁଣା ଛାତ୍ରଛାତ୍ରୀ ଏକାଠି ହୋଇ ପୁରୁଣା ସ୍ମୃତି ରୋମନ୍ଥନ କରି ନିଜ ଭିତରେ ଦୁଃଖ ସୁଖ ହୋଇ ଆନନ୍ଦିତ ହୋଇଥିଲେ। ନିଜ ନିଜ ଅଭିଜ୍ଞତା ସମସ୍ତଙ୍କ ଭିତରେ ବାଣ୍ଟିଥିଲେ। ହସ ଖୁସି ମଧ୍ୟରେ ନାଚ, ଗୀତ, ସଙ୍ଗୀତ, ଖାଦ୍ୟପାନୀୟ ଖୁବ୍ ହୋଇଥିଲା। ସମାଜ ଲାଗି କିଛି କରିବାକୁ ସମସ୍ତେ ଏକମତ ହୋଇଥିଲେ। ଏହି ବନ୍ଧୁ ମିଳନରେ ପୀତବାସ ବହି, ମାନଗୋବିନ୍ଦ ପରିଡ଼ା, ବିଶ୍ୱରଞ୍ଜନ ବହି, ରୁଦ୍ରନାରାୟଣ ବିଶ୍ୱାଳ, ବୀରେନ୍ଦ୍ର କୁମାର ମହାନ୍ତି, ସମୀର କୁମାର ରାଉତ, ବଳଭଦ୍ର ନାୟକ ଆଦି ବହୁ ପୁରୁଣା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।